मेरे मौला करम हो करम, मेरे मौला करम हो करम, तुमसे फरियाद करते हैं हम, मेरे मौला करम हो करम, मेरे मौला करम हो करम।
ଆମକୁ ଆକ୍ଚୁଆଲି ସତରେ ଗୋଟେ ଅପରଚ୍ୟୁନିଟି ମିଳିଛି ନିଜ ପରିବାର, ନିଜ ଘରର ଆମ୍ବିଏନ୍ସ ସହିତ ସମୟ କାଟିବା ପାଇଁ। ମୁଁ ତ କହିବି lockdown is not properly lockdown, let's say the celebrating a happy lockdown.
Happy lockdown.
So ମୁଁ ଯଦି ଘରେ ଅଛି, ମୋ ପରିବାର ସହିତ ଅଛି, and I am reinventing and rediscovering my habits. ମୁଁ ଯାହା କରୁନଥିଲି, ମୁଁ ତ 21 ଦିନ କିଛି କରିବାର ସୁଯୋଗ ପାଇଛି।
ନିଶ୍ଚିନ୍ତ।
ଦେଖିବା, ଆମ ସହିତ one interesting person is with us, and he is known to everyone in Odisha, and he is young and he belongs to millennial group.
ଯୋଉମାନେ ସେ ବି ସାର୍ ଲକଡାଉନରେ ବର୍ତ୍ତମାନ।
Everyone is in a lockdown. So he is none other than Babushan. Babu, welcome.
Ranjan ଦା, ପ୍ରଣାମ।
ପ୍ରଣାମ।
ହାଏ ହାଏ।
ବାବୁ ଭାଇ, କେମିତି ଅଛନ୍ତି?
ମୁଁ ଯେମିତି ଥିଲି ସେମିତି ଅଛି।
ହଁ, ନିଶ୍ଚିନ୍ତ, ଆଉ ଟିକେ ବଢିଆ ଲାଗୁଛନ୍ତି, ଫ୍ରେଶ ତ ଲାଗୁଛନ୍ତି, ଏବେ ତ ଝଡି ଯାଇଛନ୍ତି କମ୍ପାରେଟିଭଲି। ଆଉ ଲକଡାଉନଟାକୁ କେମିତି ସେଲିବ୍ରେଟ କରୁଛନ୍ତି ଏକ୍ଜାକ୍ଟଲି?
କହିହବନି, ମୁଁ ୟୁଜୁଆଲ, ରଞ୍ଜନ ଦା ବି ଜାଣିଛନ୍ତି, ହସୁଛନ୍ତି, ମୁଁ କ୍ୱାରେଣ୍ଟିନ କୁ ପଳାଏ ବେଳେ ବେଳେ। ଯେତେବେଳେ ମୋ ମୁଡ ଅଫ୍ ହେଇଯାଏ, ମୁଁ ଆପେ ଆପେ ନିଜେ ନିଜେ କ୍ୱାରେଣ୍ଟିନ ଭିତରକୁ ନିଜକୁ ରଖିଦିଏ। ତ ମୋର ବିଶେଷ କିଛି ଏମିତି ଫରକ ପଡୁନି, କିନ୍ତୁ ମୋ ସ୍ତ୍ରୀର ପଡିଛି। ସିଏ ଏତେ ସମୟ ମୋ ସାଙ୍ଗେ ସ୍ପେଣ୍ଡ କରିନି। ଘର କାମ ମୁଁ କରେ, ମୋର ଅଭ୍ୟାସ ଅଛି। ତ ଯେମିତି କହିଲେ ରଞ୍ଜନ ଦା, ହ୍ୟାପି କ୍ୱାରେଣ୍ଟାଇନ ମୋର ଚାଲିଛି, ତାଙ୍କର ଚାଲିଛି, ଆମେ ଭାଗ୍ୟବାନ ଲୋକ।
ଯାହା ହଉ।
ଗୁଡାଏ ଘରେ ଏମିତି ନାହିଁ କେସ୍।
ବାବୁ, ଏଇ ଲକଡାଉନ ଭିତରେ ଯେତିକି ଦିନ ଲକଡାଉନ ହେଲାଣି ଆଉ ଯେତିକି ଦିନ ଲକଡାଉନ ବାକି ଅଛି, ଏମିତି କିଛି କ'ଣ ହେଇଛି ଯାହା ଆଗରୁ କରିନଥିଲ, ମାନେ you have never experienced earlier, now you did it?
ନୂଆ କଥା, ମୋର ଗୁଡାଏ ଫ୍ଲଜ ମୋର ମୁଁ ବାହାର କଲି। ଅସନା ଯୋଉ କରିବା ଅଭ୍ୟାସଟି ମୋର, ମୁଁ ଜାଣିପାରୁନଥିଲି ସବକନସିୟସ ଇଏରେ, ସେଇଟା ମୁଁ ଘର ସଫା କରିବା ଆରମ୍ଭ କରିଛି ବର୍ତ୍ତମାନ। ନୂଆ କଥା ଆଉ ନୂଆ କଥା ହେଲା, ମୁଁ ଫ୍ରେଞ୍ଚ ଶିଖୁଛି। ନୂଆ ଭାଷା ଗୋଟେ ଶିଖୁଛି, ଫ୍ରେଞ୍ଚ। ଆଉ ଗୋଟେ ନୂଆ କଥା ହେଲା, ରାଇଟ୍, ଅନଲାଇନ।
French online?
ଅନଲାଇନ, ଆଜିକାଲି ତ ସବୁ ଅନଲାଇନ ହେଇଗଲାଣି।
ନା, ଏଇଟା ମୁଁ ପଚାରିଲି because ଆଉ ଯୋଉମାନେ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ, ସେମାନେ ବି କିଛି ନୂଆ ଲାଙ୍ଗୁଏଜ ଟ୍ରାଏ କରିବା ଦରକାର। ଯେମିତି କି ଚାଇନାରେ ବେଶୀ ଚାଲେ ଚାଇନିଜ ନୁହେଁ, ମ୍ୟାଣ୍ଡାରିନ୍ ସାର୍।
ମାଣ୍ଡରିନ୍।
ମ୍ୟାଣ୍ଡାରିନ୍।
ୟଙ୍ଗଷ୍ଟର୍ସ ମାନଙ୍କୁ ଅପିଲ କରିବି, ଯାହା ପାରୁଛ ଶିଖି ଚାଲ, ଶିଖିବା କେବେ ବନ୍ଦ କରନି। ଏଇଟା ହିଁ ବେଷ୍ଟ ସୁଯୋଗ। ଆର୍ଟିଷ୍ଟ ମାନେ ସ୍ପେଶାଲି ବହୁତ ଗୀତ ଗାଇବା କିଏ ଶିଖିଲାଣି, କିଏ ଗିଟାର ବଜେଇବା ଶିଖିଲାଣି। So this quarantine is helping a lot. ଆଉ ବହୁତ ଲୋକ ବି ନେଚର ପାଖକୁ ଆହୁରି ପାଖେଇ ଗଲେ, ରିଏଲାଇଜ କଲେ ଯେ କେମିତି ଆମ କେଅସ୍ ବାହାରେ ଦେଖାଯାଉଛି।
ତ ଆମେ ଜାଣିଛୁ ବାବୁ, ତୁମ ପାଖରେ କିଛି ପେଟ୍ ଅଛନ୍ତି। Still pets are there with you?
ହଁ, ପେଟ୍ସ କହିବେନି, ମୋ ସ୍ତ୍ରୀ ଖରାପ ଭାବିବ, ମୋ ପୁଅ ସେ।
ଆଚ୍ଛା, ଠିକ ଅଛି। ତ ୟା ଭିତରେ ଏମିତି କିଛି ବେଷ୍ଟ ରେସିପି ତିଆରି କରି ସ୍ତ୍ରୀଙ୍କୁ ଖୁଏଇଛ?
ସ୍ତ୍ରୀଙ୍କୁ ମୁଁ ସବୁବେଳେ ଖୁଆଏ। ମୁଁ ରୋଷେଇ ୟୁଜୁଆଲି ମୁଁ କରେ ଘରେ। ମୋ ସ୍ତ୍ରୀକୁ ପାଣି ଗରମ କରିବା ବି ଆସୁନଥିଲା, ଏଇ କ୍ୱାରେଣ୍ଟାଇନରେ ସିଏ ରୋଷେଇ କରୁଛି। ତ ଏଇଟା ଗୋଟେ ନୂଆ କଥା।
ସାର୍, ଆଉ ଜଣେ କିଏ ଯୋଡି ହେଇଛନ୍ତି ଆମ ସହିତ।
ବବି।
ନମସ୍କାର।
ନମସ୍କାର। ତମେ ଏକ୍ଜାକ୍ଟଲି କୋଉଠି ଅଛ? ଏଟା କୋଉ ଜାଗା?
ମୋର ଏଟା ହଉଛି କେନ୍ଦ୍ରାପଡା ଆଳି, ମୋ ଗାଁ ଶାସନରେ ବାବୁ।
ପ୍ରଣାମ ଦାଦା।
ବାବୁ ଭାଇ।
ପ୍ରଣାମ, ପ୍ରଣାମ।
ନମସ୍କାର।
ନମସ୍କାର।
ଅଙ୍କିତ, ଚିହ୍ନି ପାରିଲେ?
ଆରେ ଅଙ୍କିତ, ବହୁତ ଭଲ।
ଆଚ୍ଛା। ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ସମସ୍ତେ ବର୍ତ୍ତମାନ ସହରରେ, ଆପଣ କେବେ ଗାଁକୁ ଗଲେ?
କେମିତି ଅଛ? ମୁଁ 22 ତାରିଖରୁ ଲକଡାଉନ ହବା ପୂର୍ବରୁ ପଳେଇ ଆସିଛି। ଆସି ବର୍ତ୍ତମାନ ଗାଁକୁ ପଳେଇ ଆସିଛି ବୋଲି ମତେ ଏତେ ଭଲ ଲାଗୁଛି ଯେ ପୁରୁଣା ସ୍ମୃତି, ପୁରୁଣା ଭଲ ପାଇବା, ଯୋଉ ଗାଁର ଯୋଉ ସ୍ମୃତି ସବୁ ମୁଁ ଅନୁଭବ କରୁଛି। କାରଣ ଯେତେବେଳେ ମୁଁ ଆଗରୁ ଗାଁକୁ ଆସେ, ସେତେବେଳେ କାହାକୁ ଦେଖା ପାଏନି। କିନ୍ତୁ ପ୍ରାୟତଃ ଲୋକମାନେ ଆମ ଯେହେତୁ ଆମର ସାଙ୍ଗସାଥି ମାନେ ସବୁ ଆଗରୁ ପଳେଇ ଆସିଥିଲେ ବହୁତ ବାହାରୁ, ଜାଣିଲା ପରେ ସେମାନେ ସମସ୍ତେ ଅଛନ୍ତି, କିନ୍ତୁ କେହି ମିଳାମିଶା କରିପାରୁନୁ। କିନ୍ତୁ ଯାହାହେଲେ ବି ଘର ଛାତ ଉପରେ ଠିଆ ହେଇକି ବି କଥାବାର୍ତ୍ତା ହେଇପାରୁଛୁ।
ତୁମର ସେ ବଗିଚାରେ କଣ ପରିବା ହେଇଛି?
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ବାଇଗଣ ହେଇଛି। ମୁଁ ତୋଳିକି ଦେଖଉଛି, ଦି ଚାରିଟା ବାଇଗଣ ତୋଳିକି ଦେଖଉଛି।
ତୋଳନି, ତୋଳନି, ଆରେ ଥାଉ ଥାଉ, ତୋଳନି, ଆସିଲା ବେଳକୁ ନେଇକି ଆସିବ ଦାଦା।
ରୁହ।
ଆଜି ଭର୍ତ୍ତା ଖିଆ ହବ।
ଏଇ
ହଁ, ଭଲ ବାଇଗଣ।
ବାଇଗଣ ହେଇଛି। ଆଉ ଦେଖ, ହଁ, ଭଲ ବାଇଗଣ। ଆଉ ଗୋଟେ ମିନିଟ ରୁହନ୍ତୁ।
ଆରେ ବା, ସେଟା କଦଳୀ ଗଛ ବି ଅଛି।
କଦଳୀ ଗଛ।
କଦଳୀ ଗଛ ଅଛି।
କାକୁଡି।
ଟୋଟାଲ ଗାଁ ପରିବେଶ ଆମେ କେବେ ଏକ୍ସପେକ୍ଟ କରିନଥିଲୁ।
ଏଟା ପୁରା ଗାଁ
କଦଳୀ ନାହିଁ, ସବୁ
ବବି ମିଶ୍ର ଯାଇକିରି।
କଣ କହୁଛନ୍ତି?
ପୋଖରୀ ଅଛି, ପୋଖରୀ ଅଛି, ମାଛ ଅଛି, ପଣସ ଅଛି, ସପୁରୀ ଅଛି, ଖଡା। ସେପଟ ସାଇଡ ଟା ମୁଁ ଦେଖେଇ ପାରୁନି ଆଉ, କାରଣ ନେଟ ପଳେଇ ଯାଉଛି ବୋଲି। ଆଜି ଧରିଥିଲି ବହୁତ ମାଛ। ଆଜି ପାଖାପାଖି 15 କୋଟି ମାଛ ଦିଆ।
ଦାଦା, ଦାଦା।
ହଁ।
ଅଣ୍ଡା ଗଛ ଅଛି?
ବାବୁ।
ବୋଲେ ଅଣ୍ଡା ଗଛ ଅଛି?
ଅଣ୍ଡା ଆଜି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, 24ଟା ଅଣ୍ଡା ମିଳିଛି, ଛତୁଆ ପ୍ୟାକେଟଟେ ଆଉ ମୋ ଭାଇର ପୁଅ ଖାଇବ ବୋଲି 24ଟା।
ତମକୁ କାଇଁ ମିଳିଛି?
ନା, ମୋ ଭାଇର ପୁଅ ଖାଇବା ପାଇଁ 24ଟା ଅଣ୍ଡା। ଆରଥର ଦେଇନଥିଲେ 24ଟା ଅଣ୍ଡା, ମାସକୁ 12ଟା। ଆଉ ଭଣ୍ଡା ଗଛ ଅଛି, ଦେଖିବ, ଏଇ ଦେଖ, ଭଣ୍ଡା ହେଇଛି, ଅମୃତଭଣ୍ଡା।
ଯାଆନ୍ତି, ଥାଉ, ଜାଣିଲି, ଦେଖାଯାଉଛି ପଛପଟେ।
ଆଚ୍ଛା ବବି, ଗାଁରେ ଏଇଟା ବ୍ୟବହାର କରୁଛନ୍ତି?
ସାନିଟାଇଜର ଗାଁରେ ପ୍ରବଳ ପ୍ରବଳ ସାନିଟାଇଜର ୟୁଜ କରୁଛନ୍ତି, ସାବୁନରେ ସମସ୍ତେ। ମୁଁ ଆସିଲା ପରଠୁ ପ୍ରଥମେ ଦେଖିଲି ଗାଁରେ ସବୁ ବସିକି ତାସ ଖେଳୁଥିଲେ ପୁଳା ପୁଳା ଲୋକ। ମୁଁ ପ୍ରଥମେ ଆସି ଆୱାରନେସ ଲୋକଙ୍କୁ ବୁଝେଇଲି, ଆପଣ ମାନେ ବୁଝୁନାହାନ୍ତି। ପ୍ରଥମେ ଗାଁ ଲୋକ କହିଲେ କରୋନା ଆମର କିଛି କରିପାରିବ ନାହିଁ। ମୁଁ କହିଲି ଆପଣ କେମିତି ଜାଣିଲେ? ଆପଣ ବୁଝିନାହାନ୍ତି, ଏ ଯୋଉଠି ଚାଇନା, ଜାପାନ, ଇଟାଲୀ, ଆମେରିକା ପର୍ଯ୍ୟନ୍ତ, ଫ୍ରାନ୍ସ, ସ୍ପେନ, ସବୁଆଡେ ଯେତେବେଳେ 199 କଣ୍ଟ୍ରିରେ ସେ ସମ୍ଭାଳି ପାରୁନାହାନ୍ତି ଲୋକ, ତମକୁ ଯୋଉ ନା ଆମର ଅଛି କହିକି ତାସ ଖେଳ ପ୍ରଥମେ ବନ୍ଦ କରେଇଲି। ତାପରେ ଯୋଉଟା ଆମର ଅଛି, ଯୋଉଟା କ୍ୱାରେଣ୍ଟାଇନ ଯୋଉଟା କହନ୍ତି, ଘର ଭିତରେ କେମିତି ରହିବେ, ସେମାନଙ୍କୁ ସବୁଦିନ ମୁଁ ତାଙ୍କୁ ଆୱାରନେସ ବା ତାଙ୍କୁ ବୁଝେଇଲି, ସଚେତନ ହେଲି। ଏବେ ଯାହା ହଉ ଗାଁ ଲୋକମାନେ ରହିଛନ୍ତି। ଆଉ କିଛି ବେମୁରିକିଆ ଥିଲେ ତାଙ୍କୁ ପୁଲିସ ବାଡେଇକି ସାଇଜ କରିଦେଲାଣି, ସେମାନେ ବି ଆଉ ଯାଉନାହାନ୍ତି। ଏ ମାଲ ପାର୍ଟି ଟିକେ ଯାଉଥିଲେ, ତାଙ୍କୁ ମାଡ ହେଇକି ସବୁ ଘରେ।
ବବି, ଭଲ କଥା, ତୁମେ ଗାଁରେ ଅଛ। ଗାଁରେ ବର୍ତ୍ତମାନ ଲକଡାଉନ ପର୍ଯ୍ୟନ୍ତ ସେଇଠି କଣ୍ଟିନ୍ୟୁ ରୁହ ଏବଂ ଆସିଲା ବେଳେ ଆମ ପାଇଁ ସେମିତି କିଛି ସଜ ପନିପରିବା, ମାଛ ନେଇକି ଆସ।
ଲକଡାଉନ ପର୍ଯ୍ୟନ୍ତ ନୁହଁ, ମୁଁ ଲକଡାଉନ ପରେ ବି ଆଉ କିଛି ଦିନ ରହିବି, କାରଣ ଗାଁର ଯେତେବେଳେ ମୁଁ ଗାଁକୁ ଆସେ 2-3 ଦିନରେ ପଳେଇ ଯାଏ। କିନ୍ତୁ ଏବେ ଯୋଉ ରହିଗଲେଣି 12-14 ଦିନ, ପୁଣି ସେଇ ପିଲାଦିନର ସ୍ମୃତି, ସେଇ ଭଲ ପାଇବା, ସେଇ ପରିବେଶ। ଆଉ ଏଠି ଆମର ସବୁ କଦଳୀ ଗଛ, ବଣ, ଏଠି ସବୁ ଛୋଟ ଛୋଟ ଆମ୍ବ ଗଛ ବି ଦେଖେଇଦେବି, ଆମ୍ବ ଛୋଟ ଛୋଟ ଗଛରେ ବି ଫଳିଛି।
ବବି, ବବି।
ଆଜ୍ଞା।
ତୁମେ ସେଇଠି ଫୋନ ଧରିକି ରୁହ। ଆମ ସାଙ୍ଗରେ ବାବୁସାନ ଅଛନ୍ତି।
କୁହନ୍ତୁ।
ଆମେ ଆକ୍ଚୁଆଲି ଏମିତି ଗୋଟେ ସମୟରେ ଅଛନ୍ତି ଯୋଉ ସମୟରେ ଡାକ୍ତର, ନର୍ସ ଏବଂ ପୋଲିସ କର୍ମଚାରୀ ମାନେ କରୋନା ଭଳି ଭୂତାଣୁର ଭୟାବହତାକୁ ଖାତିର ନ କରି they are on duty and selfless duty. ସକାଳୁ ରାତି ପର୍ଯ୍ୟନ୍ତ ବିରାମ ନାହିଁ। ଆମେମାନେ ସମସ୍ତେ ଘରେ ଅଛନ୍ତି ଲକଡାଉନ ଅବସ୍ଥାରେ ଆଣ୍ଡ କମ୍ଫର୍ଟେବଲି ଅଛନ୍ତି ଏବଂ ସେମାନେ ଆମ ପାଇଁ ସମସ୍ତେ ବାହାରେ ଅଛନ୍ତି। ବାବୁ, ଯେହେତୁ ତୁମେ ଜଣେ ସିଙ୍ଗର, ମୁଁ ଚାହିଁବି ସେମାନଙ୍କ ପାଇଁ ତୁମେ କିଛି ଡେଡିକେଟ୍ କର। I want କି you sing something from your heart, ଯାହା ତୁମେ ତାଙ୍କୁ ଡେଡିକେଟ୍ କରିପାରିବ। ଯୋଉ ନର୍ସ ମାନେ, ଡକ୍ଟର୍ସ ମାନେ, ଯୋଉ ପୋଲିସ କର୍ମଚାରୀ ମାନେ ଲଗାତାର ଭାବରେ ଆମ ସହିତ ଅଛନ୍ତି, ସେ ଗୀତ ସେମାନଙ୍କ ପାଇଁ ହବ। Anything you like.
ସର୍ବପ୍ରଥମେ ତାଙ୍କୁ ଅନ୍ତରରୁ ମୋର କୋଟି କୋଟି ପ୍ରଣାମ ଜଣେଇବି ଏବଂ ଧନ୍ୟବାଦ ଜଣେଇବି ସବୁ ପୋଲିସ ପର୍ସନାଲ୍ସ ମାନଙ୍କୁ, ଟ୍ରାଫିକ ଅଫିସର୍ସ ମାନଙ୍କୁ, ନର୍ସେସ୍ ମାନଙ୍କୁ, ଡକ୍ଟର୍ସ ମାନଙ୍କୁ, ଯୋଉ ଯୋଉମାନେ ବି ଡ୍ୟୁଟିରେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ପ୍ରଣାମ। ଏତିକି କହିବ ଯେ ଆମ ପାଇଁ ଆପଣମାନେ କଷ୍ଟ କରୁଛନ୍ତି। ବେଶୀ କିଛି ଧନ୍ୟବାଦ ବି ବହୁତ ଛୋଟ ଶୁଭୁଛି। ଗୀତଟା ଗାଇ ଦଉଛି ଆପଣମାନଙ୍କ ପାଇଁ। मेरे मौला करम हो करम, मेरे मौला करम हो करम, तुमसे फरियाद करते हैं हम, मेरे मौला करम हो करम, मेरे मौला करम हो करम, मेरे मौला करम हो करम। Thank you, thank you so much.
ବହୁତ ବଢିଆ।
ବାह, very nice, very nice.
Thank you so much.
Thank you.
ବାବୁ ଭାଇ, ବୋଧେ ଆପଣ ଏଠି ନିହାତି ଗାଇବେନି, ଧୀରେ ଧୀରେ ଚାଲରେ ସମୟ, you can't
ନାଇଁ, ବର୍ତ୍ତମାନ ଧୀରେ ଧୀରେ ନାହିଁ, ସମୟ ପାର ହେଇଯାଉ।
କଲରା, କଲରା, ହଁ।
ବାବୁ ପାଇଁ ସ୍ପେଶାଲ କଲରା ଦେଲି। କଲରାଟା ଦେହ ପାଇଁ ବହୁତ ଭଲ। କଲରା ତୋଳିଲି ସାଙ୍ଗେ ସାଙ୍ଗେ।
ଆଣିଥିବ।
ଦେଶୀ କଲରା।
ଆଣିଥିବ ଦାଦା।
ଦେଶୀ କଲରା ତୋଳିଛି।
ଓକେ ବବି, ତମେ ଯେତେବେଳେ କାଲି ମାଛ ଧରିବ, ଆମେ ପରଦିନ ପୁଣି ତମ ପାଖକୁ ଆଉଥରେ ଆସିବୁ, ଜାଲ ସହିତ, ମାଛ ସହିତ will connect to you. ବାବୁ, ସେ ଟାଇମରେ ତମେ ବି ଥିବ।
ଆଜ୍ଞା, ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି, ଏଇ ଗୋଟିଏ ଜିନିଷ ମୁଁ ଅନୁରୋଧ କରିବି, ଖାଲି ଗୋଟିଏ ଜିନିଷ ଯେ ଆମେ ମୁଁ ତ ପ୍ରଥମେ ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ପର୍ଯ୍ୟନ୍ତ ଆପଣ ମାନେ ବହୁତ କଷ୍ଟ ହେଲେ ବି, କାରଣ ଆମର ସେଟା ଓଡିଆ ଲୋକମାନଙ୍କର ବା ଭାରତୀୟ ମାନଙ୍କର ଅଭ୍ୟାସ ନୁହଁ ଯେ ଗୋଟେ ଜାଗାରେ ପଶିକି ରହିବା।
Let's see.
ସମସ୍ତଙ୍କର ଇଚ୍ଛା ସବୁବେଳେ ବସିକି ଭାଇଚାରାରେ ଖଟି ମାରିବା ହଉଛି ଅଭ୍ୟାସ। ତେଣୁ ବହୁତ ଦିନ ହେଇଗଲାଣି ଆଜିକି ଯେ ଆପଣ ମାନେ ଯାହା ହଉ ସରକାରଙ୍କ କଥା ମାନିକି ଆଜି ରହିବା ପାଇଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଟିକେ ଟିକେ ସଫଳ ହବା ପାଇଁ ଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କ ଦର୍ଶକ ମାନଙ୍କୁ ଧନ୍ୟବାଦ ଦଉଛି ଯେ ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଟିକେ କଷ୍ଟ ହବ, କିନ୍ତୁ ରହିଯାଆନ୍ତୁ। ଯେମିତି ଆମେ କରୋନାକୁ ଜିତିବା, ଲଢିକି ଜିତିବା ଏବଂ ୱାର୍ଲଡରେ ଆମେ କହିବା ଯେ ଆମେ ଭାରତୀୟ, ଯୋଉମାନଙ୍କୁ ଆମେ ଭାବୁଥିଲୁ ଯେ ଯଦି ଭାରତରେ କରୋନା ହବ ତାହେଲେ ଇଏ ୱାର୍ଲଡ ୱାଇଡ ସବୁଠାରୁ ହାଏଷ୍ଟ ବଜେଟ, ମାନେ ହାଏଷ୍ଟ କ୍ୱାଣ୍ଟିଟିରେ ଲୋକ ମରିବେ ବୋଲି, କିନ୍ତୁ ଆମେ ଦେଖେଇଦବା ଯେ ଆମେ ଭାରତୀୟ, ଆମ ଭିତରେ ସେଇ ଶକ୍ତି ଅଛି, ସେଇ ଭଗବାନଙ୍କର ଯାହାକୁ ଆମେ ମାନୁଛୁ ଆଜି, ଯାହାକୁ ଗଛକୁ ଆମେ ପୂଜା କରୁଥିଲୁ, ପଶୁ ପକ୍ଷୀଙ୍କୁ ପୂଜା କରୁଥିଲୁ, ନମସ୍କାର କରୁଥିଲୁ, ଆମର ଯାହା ବି ଥିଲା, ଲୋକ ମରିଗଲେ ଛୁଉଁନଥିଲୁ, ଛୁତି ହେଲେ ଛୁଉଁନଥିଲୁ, ଆଜି ସେଇ ପ୍ରଥା ହେଇ ଚାଲି ଆସିଛି। ଆମରି ପ୍ରଥା ସାରା ବିଶ୍ୱ ଚାଲିବ। ଆମେ ଭାରତୀୟ ହିସାବରେ ଗର୍ବ କରିବା ଯେ ଆମର କରୋନା କିଛି କରିପାରିଲାନି। ଆପଣ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଉ ଅଳ୍ପ ଦିନ, ଅଳ୍ପ ଦିନ ସରକାର ଉଠେଇଲା ପର୍ଯ୍ୟନ୍ତ, ଏଇ ଯୋଉ ଲକଡାଉନ ଚାଲିଛି ଉଠେଇଲା ପର୍ଯ୍ୟନ୍ତ ଟିକେ ସ୍ଥିର ହେଇକି ରୁହନ୍ତୁ, ଧୈର୍ଯ୍ୟରେ ରୁହନ୍ତୁ, ବାହାରେ ବୁଲାବୁଲି କରନ୍ତୁନି। ସାମାନ୍ୟ ଟିକେ ସୁଖ ପାଇଁ, କୋଉ ଜିନିଷ ପାଇଁ ଟିକେ ବାହାରକୁ ଯିବା ପାଇଁ ଆପଣ କାହିଁକି ରୋଗକୁ କିଣିବେ, ପରିବାରକୁ ପକେଇବେ? ଆଉ କିଛି ଲୋକ ଜାଣି ଶୁଣି ଯୋଉ ବର୍ତ୍ତମାନ ଆମ ଦେଶରେ ଆତଙ୍କରାଜ ଚଲେଇଛନ୍ତି, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆଜି ଟିଭିରେ, କାଲି ପରଦିନ ଆମର କେନ୍ଦ୍ରାପଡାରେ ବି 2 ଜଣ ଲୋକ ସେଥିରେ ଯାହା ବି ଆମେ ଶୁଣୁଥିଲୁ। ଏସବୁ ଜିନିଷକୁ କେମିତି ଆଭଏଡ କରାଯିବ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Babu, you want to play something on that keyboard? ସେ ପଛରେ ଯୋଉ କିବୋର୍ଡ ଅଛି।
ଏଇଥିରେ?
ଟ୍ୟୁନ୍ ଆସିବ ତ?
ହଁ, ଆସିବ।
Please, anything play.
ଶୁଭୁଛି?
ହଁ।
ଓକେ।
ଗୁଡ୍।
ଦି ହାତ ହେଲେ ହବ, ଗୋଟେ ହାତରେ ଫୋନ ଧରିବାକୁ ପଡୁଛି।
Thank you, thank you Babu.
ବହୁତ ବଢିଆ।
Thank you, thank you.
Good try.
We'll try, Bobby.
Thank you, thank you.
Day after tomorrow we'll come with ମାଛ ଜାଲ and Bobby Mishra.
ଖୋଳୁଥାଅ, ଖୋଳୁଥାଅ।